ପଶ୍ଚିମବଙ୍ଗରେ ଏବେ ଆରମ୍ଭ ହୋଇଯାଇଛି ପ୍ରକୃତ ଖେଳ। ଖେଲା ହବେର ନାରା ଦେଇ ନିର୍ବାଚନ ବୈତରଣୀ ପାର କରିଥିବା ଟିଏମସି ଉପରେ ସିବିଆଇ ଆରମ୍ଭ କରିଦେଇଛି ପ୍ରକୃତ ଖେଳ। ଯାହା ଆଶା କରାଯାଉଥିଲା ସେଇଆ ହିଁ ହେଲା। ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ବିଧାୟକ ଆଉ ମନ୍ତ୍ରୀଙ୍କୁ ଏବେ ସିବିଆଇ ଗିରଫ କରିବା ଆରମ୍ଭ କରିଦେଇଛି। ଟିଏମସିର ୪ଜଣ ନେତାଙ୍କୁ ସିବିଆଇ ଗିରଫ କରିବା ପରେ ପଶ୍ଚିମବଙ୍ଗରେ ଗତ 24 ଘଣ୍ଟା ଧରି ଦେଖିବାକୁ ମିଳିଥିଲା ହାଇ ଲେବୁଲ ପଲିଟିକାଲ ଡ୍ରାମା। ଆଉ ଏହାକୁ ପ୍ରତିବାଦ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର କଲିକତାରେ ସିବିଆଇ କାର୍ଯ୍ୟାଳୟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର କାର୍ଯ୍ୟକୁ ଜଣେ ନିର୍ବାଚିତ ମୁଖ୍ୟମନ୍ତ୍ରୀ ପ୍ରତିବାଦ କରିବା, ତାହା ପୁଣି ଧାରଣା ଦେବା ବୋଧହୁଏ ଭାରତବର୍ଷର ରାଜନୈତିକ ଇତିହାସରେ ଥିଲା ପ୍ରଥମ। ଅପରାଧୀଙ୍କୁ ସହାୟତା ଦେବାର ଯେଉଁ ନାଟକ ଦେଖାଗଲା, ତାହାକୁ ନେଇ ଦେଶବ୍ୟାପୀ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସ୍ଥିତି ଏପରି ହୋଇଥିଲା ଯେ ସିବିଆଇର ଦୁର୍ନୀତି ନିବାରଣ କକ୍ଷରେ ଥିବା ନିଜାମ ପ୍ୟାଲେସର 15ତମ ମହଲାକୁ ଟିଏମସି ସମର୍ଥକମାନେ ଘେରି ରହିଥିଲେ। ସେମାନେ ଦାବି କରିଥିଲେ, ଯେ ପର୍ଯ୍ୟନ୍ତ ସେମାନଙ୍କ ନେତାମାନଙ୍କୁ ମୁକ୍ତ କରାନଯାଇଛି, ସେ ଯାଏଁ ସେମାନେ ଜାଗା ଛାଡ଼ି ଯିବେ ନାହିଁ। ତାଙ୍କ ଦଳର ସହକର୍ମୀମାନେ ମୁକ୍ତ ନ ହେବା ପର୍ଯ୍ୟନ୍ତ ମମତା ଦିଦି ଏହି ସିବିଆଇ କାର୍ଯ୍ୟାଳୟ ଛାଡ଼ିବେ ନାହିଁ ବୋଲି ବାନାର୍ଜୀଙ୍କ ମୁଖପାତ୍ର ଓକିଲ ଆନନ୍ଦ ରାଉତ କହିଥିଲେ। ଏହି ସମୟରେ ହଜାର ହଜାର ଟିଏମସି ସମର୍ଥକ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ କାର୍ଯ୍ୟାଳୟ ତଥା ସହରର ଅନ୍ୟାନ୍ୟ ସ୍ଥାନରେ ହିଂସା ସୃଷ୍ଟି ହୋଇଥିଲା। କେନ୍ଦ୍ରୀୟ ପାରା ସାମରିକ ବାହିନୀ ଉପରକୁ ମଧ୍ୟ ପଥର ଫିଙ୍ଗିବା ଦେଖିବାକୁ ମିଳିଥିଲା। ଏଠାରେ ସ୍ମରଣଯୋଗ୍ୟ, ସିବିଆଇ ପଶ୍ଚିମବଙ୍ଗର କ୍ୟାବିନେଟ୍ ମନ୍ତ୍ରୀ ଫିରହାଦ ହାକିମ, ସୁବ୍ରତ ମୁଖାର୍ଜୀ, ଟିଏମସିର ବିଧାୟକ ମଦନ ମିତ୍ର ଏବଂ ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ଶୋଭନ ଚାଟାର୍ଜୀଙ୍କୁ ନର୍ଦା ମାମଲାରେ ଗିରଫ କରିଛି। ଏହା ବ୍ୟତୀତ 5 ଲକ୍ଷରୁ ଅଧିକ ଟଙ୍କା ବେଆଇନ ଭାବରେ ନେଉଥିବାର ଅଭିଯୋଗରେ ତତ୍କାଳୀନ ଏସ୍ପି ଏସ୍ଏମ୍ଏଚ୍ ମିର୍ଜାଙ୍କ ସମ୍ପର୍କରେ ଗୃହ ମନ୍ତ୍ରଣାଳୟ ପକ୍ଷରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅତୀତରେ ଜଣାଯାଇଥିଲା। ଆଉ ସେହି ଅଭିଯୋଗ ଆଧାରରେ ମିର୍ଜା ପୂର୍ବରୁ ଗିରଫ ହୋଇଥିଲେ। ସବୁଠାରୁ ବଡ଼ କଥା ହେଲା, ପଶ୍ଚିମବଙ୍ଗର ରାଜ୍ୟପାଳ ଜଗଦୀପ ଧନକର ଏହି ୪ଜଣ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲେ। ଏଠାରେ ସ୍ମରଣଯୋଗ୍ୟ, ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସାକୁ ନେଇ ମାନ୍ୟବର ରାଜ୍ୟପାଳ ଧନକର ଖୁବ୍ ପ୍ରତିକ୍ରିୟାଶୀଳ ଥିଲା ଆଉ ତାର ପ୍ରଭାବ ଏବେ ପଡ଼ିଥିବାର କଥା ଚର୍ଚ୍ଚା ହେଉଛି। ଏହାରି ମଧ୍ୟରେ ଆଉ ଏକ ଘଟଣା ଘଟିଛି, ତାହା ହେଲା ସୋମବାର ନାରଦା ଲାଞ୍ଚ ମାମଲାରେ ଗିରଫ ହୋଇଥିବା ୪ଜଣ ତୃଣମୂଳ କଂଗ୍ରେସ ନେତାଙ୍କ ଜାମିନ ଉପରେ କୋଲକାତା ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି। ଏହି ନିଷ୍ପତ୍ତି ପରେ ଏବେ ଅଭିଯୁକ୍ତମାନେ ବୁଧବାର ପର୍ଯ୍ୟନ୍ତ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ହେଫାଜତରେ ରହିବେ। ଗିରଫ ୪ଜଣଙ୍କୁ କୋଲକାତାର ପ୍ରେସିଡେନ୍ସି ଜେଲର ସ୍ୱତନ୍ତ୍ର କୋଠରୀରେ ଏବେ ରଖାଯାଇଛି। ବେଶ କିଛି ଦିନ ଧରି ପଶ୍ଚିମବଙ୍ଗ ରାଜନୀତି ଉଷ୍ମ ଥିବାବେଳେ ସିବିଆଇର ଏହି ଗିରଫଦାରୀ ରାଜ୍ୟ ରାଜନୀତିକୁ ଅଧିକ କ୍ରିୟାଶୀଳ କରିଦେଇଛି। ଚର୍ଚ୍ଚା ହେଉଛି, ବିଜେପି ସଦ୍ୟ ସମାପ୍ତ ବିଧାନସଭା ନିର୍ବାଚନ ପରାଜୟର ବଦଲା ନେବା ପାଇଁ ସିବିଆଇକୁ ବ୍ୟବହାର କରୁଛି। ଏକଥା ମଧ୍ୟ ଶୁଣିବାକୁ ମିଳୁଛି, ଯଦି ସିବିଆଇ ନର୍ଦା ମାମଲାରେ ଗିରଫ କଲା, ତାହେଲେ ତତ୍କାଳୀନ ଟିଏମସି ନେତା ତଥା ବର୍ତ୍ତମାନର ବିଜେପିରେ ସାମିଲ ହୋଇଥିବା ଶୁଭେନ୍ଦୁ ଅଧିକାରୀ ଆଉ ମୁକୁଲ ରାୟଙ୍କୁ ଗିରଫ କଲା ନାହିଁ କାହିଁକି? ଏ ଘଟଣାରୁ ପ୍ରମାଣିତ ହେଉଛି, ସିବିଆଇକୁ ନିଜର ସ୍ୱାର୍ଥ ପାଇଁ ବିଜେପି କେଉଁଠି ନା କେଉଁଠି ବ୍ୟବହାର କରୁଛି। ବ୍ୟୁରୋ ରିପୋର୍ଟ, ଅଫତାବ ନ୍ୟୁଜ୍।